ନବବର୍ଷ ଉପଲକ୍ଷେ 2020 ପାଇଁ ଆମ ପଦ୍ମପୁର ଉପଖଣ୍ଡର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ନବବର୍ଷଟି ତାଙ୍କ ପାଇଁ ଗୋଟେ ସମୃଦ୍ଧିଶୀଳ ଏବଂ ଗୋଟେ ଉଚ୍ଚକୋଟୀର ବର୍ଷ ହଉ ତାଙ୍କ ପାଇଁ। ଆଉ ଛାତ୍ରଛାତ୍ରୀମାନେ ବହୁତ ଭଲ ପାଠ ପଢ଼ନ୍ତୁ, ବୃଦ୍ଧ ବୃଦ୍ଧାମାନେ ବହୁତ ଶାନ୍ତିରେ ରୁହନ୍ତୁ, କୃଷକମାନେ ମଧ୍ୟ ଭଲ ଭାବରେ ତାଙ୍କର ଫସଲ ଉତ୍ପାଦନ କରନ୍ତୁ। ସମସ୍ତେ ଯେମିତି ଶାନ୍ତିରେ ରହିବେ ଏବଂ ପର ଉପକାର ଚିନ୍ତା କରିବେ, ପର ପାଇଁ କିଛି କାମ କରିବେ, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସମସ୍ତେ ମିଳିମିଶି ସମସ୍ତେ ରୁହନ୍ତୁ।